କଥା ପଦେ କହିବାକୁ ସମ୍ପୂର୍ଣ୍ଣ ଅସମର୍ଥ ଥିବା ସ୍ମୃତିରେଖା ଆଙ୍କି ପାରନ୍ତି ଯେକୌଣସି ବ୍ୟକ୍ତିର ଅବିକଳ ଚେହେରା, ତାହା ପୁଣି ଅଳ୍ପ ସମୟରେ। ମନରେ ଅନେକ ସ୍ୱପ୍ନ, ହେଲେ ବାସ୍ତବ ରୂପ ଦେବା ପାଇଁ ଅର୍ଥ ସାଜିଛି ବାଧକ। ଏପରି ସରକାର ଭିନ୍ନକ୍ଷମଙ୍କ ପାଇଁ କରିଥିବା ସମସ୍ତ ଯୋଜନାରୁ ସେ ବଞ୍ଚିତ। ଦେଖିବା ସ୍ମୃତିରେଖାଙ୍କ ଜୀବନର କାନଭାସ।
ବାଲେଶ୍ୱର ଜଳେଶ୍ୱରର ବଜ୍ରକାନ୍ତ ଦାସଙ୍କ ସାନ ଝିଅ ସ୍ମୃତିରେଖା। ଜନ୍ମରୁ କଥା କହିପାରନ୍ତିନି ସ୍ମୃତିରେଖା, ହେଲେ ଚିତ୍ରକଳା ପ୍ରତି ରଖିଛନ୍ତି ପ୍ରବଳ ଆଗ୍ରହ। ଖୁବ୍ କମ୍ ବୟସରେ ଯେକୌଣସି ବ୍ୟକ୍ତିର ଚିତ୍ର ଆଙ୍କି ଦେଇପାରନ୍ତି। ସ୍ମୃତିରେଖା ଦ୍ୱିତୀୟ ଶ୍ରେଣୀରେ ମେଟ୍ରିକ୍ ପାସ୍ କରିବା ପରେ 54% ମାର୍କ ରଖି ଯୁକ୍ତ 2 ପାସ୍ କରିଛନ୍ତି। ପରେ ଭିଜୁଆଲ ଆର୍ଟ୍ସରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ଭିଜୁଆଲ ଆର୍ଟ୍ସରେ ପିଜି କରିବା ପାଇଁ ଇଚ୍ଛା ରଖିଛନ୍ତି, ହେଲେ ଅର୍ଥ ବାଧକ ସାଜିଛି।
ତାର ତ ଇଚ୍ଛା ଅଛି ଗୋଟେ ଭଲ ଆର୍ଟିଷ୍ଟ ହେବ, ଆଉ ପିଜି କରିବା ପାଇଁ ତାର ବହୁତ ଇଚ୍ଛା ଥିଲା। ତେଣୁ ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆଉ ପିଜି କରିବା ପାଇଁ ଚାହିଁଥିଲା ଆର୍ଟରେ। ପ୍ରଥମ ବର୍ଷ ତାକୁ ସିଟ୍ ମିଳିଲାନି। ସିଟ୍ ନ ମିଳିଲାରୁ ସେ ଦୁଃଖ କରିକି ବସିଗଲା। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ସେ ଟିକେ ପିଜି କରିଥାନ୍ତା। ତାପରେ ସିଏ କହିଲା, ମୋର ବୟସ ପଳେଇଯିବ, ତେଣୁ ମୁଁ ଟିକେ ଚାକିରିଟା କରେ, ତାପରେ ମୁଁ ନିଜ ଗୋଡ଼ରେ ଠିଆ ହେଇକି ମୁଁ ପିଜି କରିବି।
100% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ଭିନ୍ନକ୍ଷମଙ୍କ ପାଇଁ ଥିବା ସମସ୍ତ ଯୋଜନାରୁ ବାଦ୍ ପଡ଼ିଛନ୍ତି ସ୍ମୃତିରେଖା। ସରକାରୀ ଭତ୍ତାରେ ଆଶା ନ ରଖି ସେ ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ରଖିଛନ୍ତି। ଏଥିପାଇଁ ସ୍ମୃତିରେଖା ଜଳେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ସମସ୍ୟା ଜଣାଇଛନ୍ତି। କେବଳ ସେତିକି ନୁହେଁ, ଅତିରିକ୍ତ ଜିଲ୍ଲାପାଳଙ୍କ ଫଟୋ ଆଙ୍କି ତାଙ୍କୁ ଉପହାରରେ ମଧ୍ୟ ଦେଇଥିଲେ। ସ୍ମୃତିରେଖାଙ୍କ ସମ୍ପର୍କରେ ଜାଣିବା ପରେ ସର୍ବଶିକ୍ଷା ଅଭିଯାନରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଭାବେ ଚାକିରି ଦେବାକୁ ଅତିରିକ୍ତ ଜିଲ୍ଲାପାଳ କଥା ଦେଇଛନ୍ତି।
ସେ ଆକ୍ଚୁଆଲି ବହୁତ ଭଲ ପେଣ୍ଟର। ସେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ଫଟୋ ଦେଖି ଇମିଡ଼ିଏଟଲି ବହୁତ ଅଳ୍ପ ସମୟ ଭିତରେ ଆଙ୍କିପାରେ। ଆମର ସର୍ବଶିକ୍ଷା ଅଭିଯାନରେ ଯେଉଁ ଆର୍ଟ ଟିଚର, ସ୍ପୋର୍ଟସ୍ ଟିଚର ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେ ଆପ୍ଲାଏ କରିଛି ଏବଂ ସେଇଥିରେ ସେ ଯଦି ତା'ର କ୍ୱାଲିଫାଏ କରେ, ତେବେ ନିଶ୍ଚିତ ଆମେ ତାକୁ ଖୁବ୍ ଶୀଘ୍ର ସେ ଜଏନ୍ କରିବ ମଧ୍ୟ ସେ କଣ୍ଟ୍ରାକ୍ଚୁଆଲ ଟିଚରରେ। ତାର ସେ ଏକ ବିରଳ ପ୍ରତିଭାର ଅଧିକାରୀ ଏବଂ ବହୁତ ସୁନ୍ଦର ଆର୍ଟ କରୁଛି।
କଥାରେ ଅଛି ନା, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଏମିତି ଦେଖିବାକୁ ମିଳିଛି ବାଲେଶ୍ୱର ଝିଅ ସ୍ମୃତିରେଖାଙ୍କ ନିକଟରେ। ଜନ୍ମରୁ ସେ ମୂକ ଓ ବଧିର, କିନ୍ତୁ ଜଣେ ମଣିଷର ପ୍ରତିଛବିକୁ ଖୁବ୍ ଅଳ୍ପ ସମୟରେ ଅତି ସୁନ୍ଦର ଭାବରେ ସେ ଆଙ୍କି ପାରନ୍ତି। ଆଗକୁ ପଢ଼ିବାର ଆଉ ଶିଖିବାର ବହୁତ ଇଚ୍ଛା, ହେଲେ ଅର୍ଥ ସାଜିଛି ବାଧକ। ଆବଶ୍ୟକତା ରହିଛି ପ୍ରୋତ୍ସାହନର। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।